ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ପଟ୍ଟାଙ୍ଗି ଗସ୍ତ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ ସୀମାନ୍ତବର୍ତ୍ତୀ ସମ୍ବାଇରେ କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ କୋରାପୁଟ ବ୍ଲକ ଜୋନ୍ 1 ଜିଲ୍ଲାପରିଷଦ ସଭ୍ୟ ରଘୁ ଜାନି, ପଟ୍ଟାଙ୍ଗି ବ୍ଲକ ଜୋନ୍ 2 ଜିଲ୍ଲାପରିଷଦ ସଭ୍ୟ ଲଇଛନ ଖରାଙ୍କ ମିଳିତରେ ଆଜି ପଟ୍ଟାଙ୍ଗି ବ୍ଲକର ସୀମାନ୍ତ ପଞ୍ଚାୟତଗୁଡ଼ିକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ଅଞ୍ଚଳରେ ଚାଲିଥିବା ସରକାରୀ ଯୋଜନାଗୁଡ଼ିକ ତଦାରଖ କରିବା ସହିତ ଅଞ୍ଚଳରେ ରହିଥିବା ସମସ୍ୟାମାନ ସମ୍ବନ୍ଧେ ଅଞ୍ଚଳର ଲୋକମାନଙ୍କୁ ପଚାରି ବୁଝିଥିଲେ। ସୂଚନା ଅନୁସାରେ, ପଟ୍ଟାଙ୍ଗି ବ୍ଲକର ସମ୍ବାଇ ପଞ୍ଚାୟତ ପରିଦର୍ଶନ କରିବା ସହିତ ସେବାଶ୍ରମ ସମ୍ବାଇରେ ପହଞ୍ଚି MDM ଖାଦ୍ୟର ମାନ କିଭଳି ଦିଆଯାଉଛି ବୋଲି ସେଠାକାର ଛାତ୍ରୀମାନଙ୍କୁ ପଚାରି ବୁଝିବା ସହିତ ସେଠାକାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟର ସମସ୍ୟା ସମ୍ବନ୍ଧେ ପଚାରି ବୁଝିଥିଲେ ଏବଂ ଅତିଶୀଘ୍ର ସମସ୍ୟାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ତାହାଙ୍କ ସାଙ୍ଗରେ ଉପସ୍ଥିତ ଥିଲେ ସମ୍ବାଇ ପଞ୍ଚାୟତ ବିଜେଡି ସଭାପତି ଲାଇକମଣ ଖରା, ସୁଶାନ୍ତ କୁମାର ବାଙ୍କା, ନାଇବ ସରପଞ୍ଚ ସବି ଗୁନ୍ଥା। ପରେ କୋଲୁର ପଞ୍ଚାୟତରେ ପହଞ୍ଚି ସେଠାକାର ଆଦିବାସୀ ମାଆମାନଙ୍କ ସହିତ ସରକାରଙ୍କ SHG group ବିଷୟରେ ଆଲୋଚନା କରିବା ସହିତ ସରକାରଙ୍କ ମିଶନ ଶକ୍ତି ସଶକ୍ତିକରଣ ପ୍ରଭୃତି ବିଷୟରେ ମଧ୍ୟ ବୁଝାଇଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।